ଖାଇଦିଅ ବାଟରେ।
ନୟାଗଡ଼ ଦହିବରା ଭଲ ଲାଗେ।
ନୟାଗଡ଼ ଦହିବରା ନା ଆଉ।
କୋଉଠି ଆନା କଟକ ଦହିବରା ନା।
ନୟାଗଡ଼ର ଛେନାପୋଡ଼ ଫେମସ୍। ବହୁତ କ'ଣ ଖାଇବୁ?
ଖାଦ୍ୟ ଯାହା ହେଲେ ଚଳିବ।
ଦୋସା ମିଳିବ, ଦୋସା।
ମିଳୁନି।
କେତେ ପ୍ରକାରର ଶୁଖୁଆ, ଶୁଖୁଆ ବଜାର। ଏଇଟା ବୋଧେ ସୁନାଖଳା ନା?
ଶୁଖୁଆ ନବା।
ଏଇଠି ମାଣ୍ଡିଆ ଖାଉଛନ୍ତି।
ମାଣ୍ଡିଆ ସରିଲାଣି କିଆ?
ବାପା ଖାଉଛନ୍ତି ମାଣ୍ଡିଆ, ପୁଅ ଖାଉଛି ଦହିବରା, ମୁଁ ଖାଉନି। ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆମେ ଆଜି ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ରାମ ମନ୍ଦିର ବୁଲିବା ପାଇଁ। ତେବେ ଚାଲନ୍ତୁ ରାମ ମନ୍ଦିର ଯିବା, ଦେଖିବା କେମିତି ରାମ ମନ୍ଦିର ହେଇଛି। ଆମେ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତେବେ ଚାଲନ୍ତୁ ଯିବା, ସେ ମନ୍ଦିର ପାଖରେ ପହଞ୍ଚିକିରି ପୁଣି ଭିଡ଼ିଓ କରିବା। ତ ଆସିକି ଆମେ ଫତେଗଡ଼ ରାମ ମନ୍ଦିର ପାଖାପାଖି ହେଇଗଲୁ, 2 କିଲୋମିଟର ଆଉ। ଦେଖନ୍ତୁ ଏଇ ପାହାଡ଼ଟା। ତ ରାମ ମନ୍ଦିରକୁ ଗୋଟେ ନୂଆ ରାସ୍ତା ହେଇଛି, କାମ ଚାଲିଛି ଏବେ, ମୋରମ ରାସ୍ତା, ତାପରେ ପିଚୁ ପଡ଼ିଯିବ।
ଏଠି ତ ପିକନିକ୍ ସ୍ପଟ୍ ଅଛି ତଳେ ଆଉ। ଏଠି ତ ବଢ଼ିଆ, ପିଲା ଯିବେ, ଦେଖିକି ଖାଇବେ ଏଠି ରହିବେ।
ଏଠି ହାଇକିଂ ରାସ୍ତାଟା ଅଛି ଉପରେ।
Turn right.
ଏଇ ଚଢ଼ିବା ଉପରକୁ।
Continue for 1 kilometer.
ସବୁବେଳେ ମନେ ରଖିବୁ, ଘାଟି ରାସ୍ତାରେ ସବୁବେଳେ ପୁଅ ବାଁ ପଟୁ ବାଁ ପଟେ ଯିବୁ, ହେଲା।
ଓ କି ରାସ୍ତା ବେ!
ଆଠୁ କପିଳାସ ତ ଏମିତିଆ।
ବାପରେ, କି ରାସ୍ତା! I love it.
ଏଇଠି ଗୋଟେ ଇଏ କରିବା କଥା।
ମିରର ଲଗେଇବା କଥା ନା?
ନା, ନାଇଁ, ରହିବା ପାଇଁ ଗାଡ଼ି ଅଛି। ଏଥର ଘାଟି ଉଠିକି କେତେ ବାଟ ତମେ ଯିବ? ବସ୍ ତ ଆସିବନି।
ବସ୍ ଆସୁଛି ବୋଧେ ନା ଗଲା ଗୋଟେ।
ତଳ ରହିବ। ଚାଲିକି ବି ତମେ ଉଠି ପାରିବନି ନା।
ଟିକେ ଆସ୍ତେ ଆସ୍ତେ ଯାଉଛନ୍ତି।
କଷ୍ଟ।
କି ରାସ୍ତା ବେ! ମତେ ବଢିଆ ଲାଗୁଛି। ଏ ମମି, ତିରୁପତି କଥା ମନେ ପଡୁଛି ବେ। ତିରୁପତିରେ ଏମିତି ରାସ୍ତା।
ପିଲା ସ୍କୁଲ ପିଲା ଆସିକି ଗଲଣି। ହୁଁ। ଏଠି ରହୁଛି ଆଉ, ଗାଡ଼ି ଯାଉନି ସିଆଡ଼େ ଆଉ। ଏଇଠି ପାଖଟି।
ସେ ଗାଡ଼ିଟା ଯାଉଛି କାହିଁକି ସେ ରାସ୍ତା?
ତଳକୁ ଏପଟେ ରାସ୍ତା ନାହିଁ।
ହଁ।
ତଳକୁ ନଥିବ ରାସ୍ତା। ହଁ, ଅଛି ବା, କନେକ୍ଟ ଅଛି।
ଆଉ ଏଇଟା ଆମ ତଳକୁ ଯିବା ତାହେଲେ।
ନା। ନା, ତଳକୁ କଣ, ଆଗରେ ରାସ୍ତା କନେକ୍ଟ ଥିବ।
ଟର୍ନ କରିବାକୁ ରାସ୍ତା ଅଛି ରେ ପୁଅ।
ହଁ, ଏଇଠି ଅଛି ଆଗରେ।
ହଁ, ଅଛି, ମୁଁ କହୁନି କନେକ୍ଟ ଥିବ।
ଆଉ ସେଠି ସେମାନେ କ'ଣ ରହିଛନ୍ତି?
ଏପଟେ ଆଉ ଗୋଟେ ରାସ୍ତା ଥିବ, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ ବୋଧେ, ସେଇଆ ହେଇଥିବ ନା?
ଏଇପଟେ ଆସିବ ନା।
ବାह, ଏ ମମି, କେତେ ହାଇଟ୍ ରେ କିରେ ଆମେ?
ରଖିଦେଲୁ। ଓ ମାଇ ଗଡ୍!
ଏପଟ ସାଇଡ୍ କି ଦେଖ, ବାଁ ପଟକୁ ଦେଖ।
ଜୟ ଜଗନ୍ନାଥ, ଜୟ ପ୍ରଭୁ।
ବାଁ ପଟକୁ ଦେଖ। ଆଜି ଭଲ ଫଟୋ ସୁଟ୍ କରିବା।
ଏଇ ରାସ୍ତାଟା ହେଇଥିଲା ଆଗରୁ। ବନ୍ଦ ହେଇଗଲା, ବନ୍ଦ କର।
Continue for 800 meters.
ଉଠିବା କମ କଷ୍ଟ ନା କଣ ତମେ ଭାବୁଛ? ମାମା ଜମା ଉଠି ପାରିବେନି କି ମୁଁ ବି ଉଠି ପାରିବିନି। ଆଣ୍ଠୁ ମୋର ପ୍ରୋବ୍ଲେମ୍, ଇଏ ବାହାରି ପଡ଼ିବ। ସବୁବେଳେ ବାଁ ପଟେ ବାଁ ପଟେ ଯିବ, ସବୁବେଳେ ବାଁ ପଟେ ବାଁ ପଟେ, ଆଉ ଖସିବ।
ଜୟ ଶ୍ରୀରାମ ପ୍ରଭୁ। ଏ ପାହାଡ଼ରେ ଗୋଟେ ମନ୍ଦିର କରିବା ଛୋଟ କଥା ନୁହଁ।
In 200 meters, your destination will be on the left.
ଭାଇ, ଚାଲିକି ଆସିବ ଯାବେ, ଚାଲିବ କିଏ?
ଚାଲିକି ଆସିପାରିବନି।
ତାହେଲେ ତ ଆମେ ତାହେଲେ ଚାଲିକି ଆସିବୁ।
ହଁ।
ୟଙ୍ଗ ଏଜ୍ରେ ପିଲା
କାହିଁକିନା ବସ୍ ତ ଆସିପାରିବନି ନା ଉପରକୁ। ହୁଇଲ୍ ସ୍ପିନ୍ ହଉଛି ଦେଖିକି।
ଫାଇନାଲି ପହଞ୍ଚିଗଲୁ ରାମ ମନ୍ଦିରରେ।
ଜାଗା ଫାଣ୍ଟାଷ୍ଟିକ୍ ଜାଗାଟା।
ଓହ୍ଲଉନ, ବାଟକୁ ପଟେ।
Your destination is on the left.
କାଢ଼ିଦିଅ। ଏଇଠି ବାଟ ବୋଧେ ଉପରକୁ ନା କଣ ଯେ?
ଟିକେଟ୍ କାଟିବେ ବା।
ଉପରକୁ କୋଉଠି ଯେ?
ଏଇଠୁ ଉପରକୁ ପଳେଇବ।
ଏଠୁ ଓହ୍ଲେଇ ପଡ଼ ପରେ।
ତ ଦେଖନ୍ତୁ, ଆମେ ଆସିଗଲୁ, ଆମେ ଆସିକି ରାମ ମନ୍ଦିରରେ ପହଞ୍ଚିଗଲୁ। ପ୍ରଭୁଙ୍କ ମନ୍ଦିର ଏଇଟା। ତେବେ ଚାଲନ୍ତୁ, ଉପରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା।
ଚାଲ। ଗାଡ଼ି ପାର୍କିଂଟା ଏଇଟା।
ଲାଗୁଛି ଜୋତାରେ।
ହଁ।
ଜୋତାରେ ଲାଗୁଛି, ନେଇକି ପଳେଇବନି ତ?
ଏପଟେ ଥିବ।
ତ ଦେଖନ୍ତୁ, ଆମେ ଆସିକି ରାମ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ ପୁଣି ଦେଖା। କୁହ।
ତ ମନ୍ଦିର ଭିତରକୁ ଠାକୁରଙ୍କର ମୂର୍ତ୍ତି ଫଟୋ ଉଠାଇବା ପାଇଁ କିଛି ଆଲାଉ ନଥିଲା, ସେଥିପାଇଁ ଏଣ୍ଟ୍ରାନ୍ସ ପରେ ମାନେ ମନ୍ଦିରର ଭ୍ୟୁ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ଯେଉଁମାନେ ଆସିନାହାନ୍ତି, ନିହାତି ଭାବରେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ, ଏ ପରିବେଶକୁ ଉପଭୋଗ କରନ୍ତୁ, ବଢ଼ିଆ ଲାଗୁଛି।
ଭାରି କଷ୍ଟ।
ତ ଏଇଟା ହେଉଛି ଯଜ୍ଞ ଘର।
କାହିଁ ପାଗଳ ହେବନି? ଆସ, ଫଟୋ ଉଠେଇକି ଯିବା, ଛାଡ଼ିବା ଫଟୋ।
70899। ହଁ, କଥା ହେଇକି ତାଙ୍କ ନାଁ ମଣ୍ଟୁ ବାବୁ, ହେଲା କି? ହଁ, ମୋ ନାଁ କହିବେ, ମୋ ନାଁ ହେଉଛି ଚିକନ, ହେଲା କି?
ପାର୍କିଂ ପ୍ଲେସ୍, ଗାଡ଼ି ମାନେ four wheeler, two wheeler, auto ସବୁ ଏଇ ଉପରକୁ ବି ଆସିପାରୁଛି, ସେ ସୁବିଧା ବି ଅଛି। ଏଇଟା ପାର୍କିଂ ପ୍ଲେସ୍ଟା ଏଇଟା। କେତେ ଗାଡ଼ି ଆସିକି ପହଞ୍ଚିଗଲାଣି। ଆମେ ରିଟର୍ଣ୍ଣ କରୁଛୁ।
କଲେ ଏଠା ମେଣ୍ଟେନ୍ କେମିତି? କାର୍ ବାଇକ୍ ପାଇଁ 10 ଟଙ୍କା, କାର୍ ପାଇଁ 30 ଟଙ୍କା। ଏପଟେ ସେପଟେ ଏପଟେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନା।
ଜୟ ଶ୍ରୀରାମ।
ଏଇଟା ଗଡ଼ିଆ ଭାରି କଷ୍ଟ ନୁହେଁ? କେତେବେଳେ ମନେ ରଖିଥା, ଷ୍ଟାର୍ଟ ବନ୍ଦ କରିକି ଗଡ଼େଇବୁନୁ ଘାଟିରୁ। ଯାଉ, ଯେତେବେଳେ ଘାଟି ବି ମନେ କିଏ ବି ଚଲଉ ଗାଡ଼ି, ବାଇକ୍ ହଉ ବି, କେତେବେଳେ ନ୍ୟୁଟ୍ରାଲ କରିବନି।
ଗିଅର ରଖିବ ନା।
ସବୁବେଳେ ଗାଡ଼ି ଷ୍ଟାର୍ଟ ଉପରେ, ଗିଅର ଉପରେ ଥିବ, ନହେଲେ ଅସୁବିଧା। ଆମେ କଣ ଏଠି ଗୋଟିଏ ଇଏ ଦେଖିଥିଲେ, କୋଉଠି ଯାଇଥିଲେ ଯୋଉ ହନୁମାନ ମନ୍ଦିର?
ହଁ।
ଇଏ କେତେ ବାଟ? ହଁ।
ହଁ।
ସେତିକି ତ।
ଜୟ ଶ୍ରୀରାମ ପ୍ରଭୁ।
ଏମିତି ଆଉ କପିଳାସ ଯାଇଛୁ?
ନା।
କପିଳାସ ଯିବା।
ଯିଏ ମନ୍ଦିର କରିଛନ୍ତି, ତାଙ୍କୁ ପ୍ରଭୁ ଭଲରେ ରଖନ୍ତୁ।
ଆଉ
ଗାଡ଼ିକି କାଟିକି।
ହଁ ପରା।
ନା, ସେ ନହେଲେ କିନ୍ତୁ ଉଠିବ ଉପରକୁ।
ତମେ ତାହେଲେ
ଏଇ ଘାଟଟା କେତେ, 1 କିଲୋମିଟର ହବ କି 2 କିଲୋମିଟର?
ହଁ, 1 କିଲୋମିଟର ବା, ତଳୁ 1 କିଲୋମିଟର।
1 କିଲୋମିଟର?
ହୁଁ।
ନା, ବେଶୀ ହବ।
ନାଇଁ, ଗୋଟେ।
ହଁ।
950 ମିଟର।
ଘାଟିରେ ସମସ୍ତେ ଚଲେଇ ପାରିବେନି ଗାଡ଼ି।
ନା, ଯାଉନି।
ସେ ଆସିବ।
ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଠିକି ଆସିବେ, ସାବଧାନ ସହିତ ଆସିବେ। ଆଉ ଗାଡ଼ି ଯଦି ନେଇକି ଯାଉଛନ୍ତି, ପୁରା ପୁରା ତ ସାବଧାନ ହେଇକି ଆସିବେ, କାହିଁକିନା ଘାଟି ରାସ୍ତା, ସେପଟୁ ଗାଡ଼ି ଆସୁଛି, ଏପଟୁ ଗାଡ଼ି ଯାଉଛି, ତ ସାବଧାନରେ ଚଲେଇବେ।
ସେଠୁ କ'ଣ ହଉଛି ଚାଲିଛି ଏଠି ତଳେ।
ତ ଆମେ ତଳକୁ ପଳେଇ ଆସିଲୁ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ସେ ଜାଗାକୁ ଯାଇକି ଦେଖିବା ସେ ଆମେ କେଉଁ ଜାଗାକୁ ଯାଉଛୁ। ତ ଆଗରେ ଭାଇ ଯାଉଛନ୍ତି, ଆମକୁ କହିଲେ ସେ ଜାଗାଟା ନା ଏଠି ରାମ ମନ୍ଦିରରେ
ଗୀତ ଲଗଉନୁ।
ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଅଛନ୍ତି, କିନ୍ତୁ ଅଯୋଧ୍ୟାରେ ରାମ ମନ୍ଦିର ଯେଉଁ ହେଇନି, କେବଳ ରାମ। ଏକା ଏକା ଲାଗୁନଥିବ ତାଙ୍କୁ।
ଫ୍ୟାମିଲି ନାହାନ୍ତି।
ଫ୍ୟାମିଲି ନାହାନ୍ତି। ମୋତେ ସେ ଗୋଟେ ଜମା ଭଲ ଲାଗୁନି।
ବଢ଼ିଆ ହେଇଛି ମୂର୍ତ୍ତି। ହଁ।
ହଁ।
ଓ।
ମାର୍ବଲ ମୂର୍ତ୍ତି ଫଟୋ।
ରେ।
ଦେଖନ୍ତୁ, ମୁଁ ରାମ ମନ୍ଦିର ଯାଇଥିଲି ବୋଲି ମୁଁ ଷ୍ଟାମ୍ପ ବାଜିଯାଇଛି।
ସବୁ।
ଏମାନେ ଯାଇନାହାନ୍ତି ରାମ ମନ୍ଦିର, ଇଏ ଯାଇନାହାନ୍ତି। ଆମେ ତିରୁପତି ଯାଇଥିଲୁ। ତିରୁପତିରେ ପୁଅମାନେ ଅଛି, ତିରୁପତିରେ ଏଇଭଳିଆ କଲି, ଏଇ ତ ନୁହଁ, ଆର କଲି, ରାମାନନ୍ଦୀ କଲି ଠିକ୍ ଟାଇମ୍।
କଣ କହୁଛନ୍ତି କୁଆଡ଼େ କ'ଣ?
କ'ଣ ହେଇଛି? ମୋତେ ବଢ଼ିଆ ଲାଗୁଛି। କୁଆଡ଼େ ଯାଉ ନ ଯାଏ, ରୋଡ଼ ଏମିତି ଚାଲ, ରୋଡ଼ ଡ୍ରାଇଭ୍ ଯେମିତି କୋଣାର୍କ ଗଲାବେଳକୁ ଲାଗେ, ସେମିତି ଲାଗୁଛି। କାଲି ଚାଲ କୋଣାର୍କ ଯିବା।
ମନ୍ଦିର।
ତ ଆମେ ଏବେ ଯାଉଛୁ ଗିରି ଗୋବର୍ଦ୍ଧନ ପାହାଡ଼, ରାଧାକୃଷ୍ଣ ମନ୍ଦିର ସେଟା। ତ ଚାଲନ୍ତୁ, ଭାଇ ତ ଆଗରେ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ।
ଏ ରାସ୍ତାରେ, ଏ ରାସ୍ତା ଆଗ ଗୋଟେ ବୁଲିକି ଆସିବା।
ଉପରୁ ଗାଡ଼ି ଯିବ ନା।
ବସିଥିଲେ ଭଲ ହେଇଥାନ୍ତା, ଯେହେତୁ ପୁଅ ମୋ ସହିତ ବାଦ କରୁଛି।
ପୁଅ ତମ ସହ।
ସେଥିପାଇଁ କ୍ୟାମେରାରେ ଦେଖନ୍ତୁ, ଯେତିକି ଆସୁଛି ଦେଖିବେ। ପଛରେ ମୁଁ ବସିକି ସୁଟିଂ କରୁଛି, ଆଉ କ'ଣ କରିବି?
ମନ୍ଦିର କୋଉଠି ଯେ?
ଉପରେ।
ଆ ଭିତରେ ବା।
ଦେଖନ୍ତୁ।
ଚାଲିକି ଯିବ।
ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରକୁ ରାସ୍ତା, ଗିରି ଗୋବର୍ଦ୍ଧନ ପାହାଡ଼।
ଏଇଟା ଉପରୁ ଉଠି ଆମେ ଏଇଠି ଆସିଥିଲୁ।
ପୁଅର ମୋର, ତମେ ଓହ୍ଲେଇ ପଡ଼। ପୁଅ ତୁ ଚଲା, ତମେ ତଳେ ରହିଯାଅ। ତମେ ତ ଆସିଥିଲ ଆଉ ଯାଅନି।
ଏଇଟା ବା।
ଆମେ ଏଇନେ ଗିରି ଗୋବର୍ଦ୍ଧନ ପାହାଡ଼ ଉପରକୁ ଯାଉଛୁ, ରାଧାକୃଷ୍ଣ ମନ୍ଦିର।
ଏଇଠି ଗାଡ଼ି ପାର୍କିଂ କରିବାକୁ।
ଏଠି ଅଛି କ'ଣ?
ମନ୍ଦିର ଉପରକୁ ଯିବା। ଏଠି ବାହାଘର ବି ଅଛି। ସୁଟିଂ ଚାଲୁନ, ସୁଟିଂ କରିକି ନେଇ ଚାଲ। ଗାଡ଼ି କୋଉଠି ରଖିଲୁ?
କେତେ ସୁନ୍ଦର ଦେଖାଯାଉଛି, ପୁରା ମଲ୍ଲି ଫୁଲ ଭଳିଆ।
ପାଇବୁନି ଜୀବନେ ରୁହ ରୁହ।